ଚିହ୍ନି ନାହାନ୍ତି ବୋଧେ ଆଉ। ପାଗଳ।
ମାହାଲ ମଣ୍ଡା।
ଆରେ ଥାଉ, ମାହାଲା ମାଣ୍ଡା କଥା କିଏ କହିବା, କିଏ କହିଛି? କହିଲେ ବର୍ଜି ଅମରାବତୀ କଚ ରଚିଲା ଗତି ମନର ଭାବକୁ ମନ ମଧ୍ୟରେ ରଖି ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କୁମାର କଚ କରି ଗୋଟେ ସୁନ୍ଦର ବନ ମଧ୍ୟରେ ପ୍ରବେଶ କଲେ। ଉକ୍ତ ବନର ନାମ ହେଲା ଚୈତ୍ର ରଥ ବନ। ଯେହେତୁ ବୃହସ୍ପତିଙ୍କର ପୁତ୍ର ସ୍ୱର୍ଗର ନନ୍ଦନବନ ସିନା ଦେଖିଛନ୍ତି, ହେଲେ ମର୍ତ୍ତ୍ୟପୁରରେ ଚୈତ୍ରରଥ ବନକୁ ସେ ଦେଖୁଛନ୍ତି ଆଜ୍ଞା। କବି ହେଲେ ଶ୍ରୀହର୍ଷ ଗୋଟେ ସୁନ୍ଦର ବନ ବର୍ଣ୍ଣନା। ଏ ବାବା।